ଖୁସି ହେଲା ନକୁଳ। ଖବର ପ୍ରସାର ପରେ ନଜର ପଡ଼ିଲା ବ୍ଲକ ପ୍ରଶାସନର। ଖୁସି କହିଲେ ନସରେ ନକୁଳର। ଗତ 23 ତାରିଖ ଦିନ ଆମେ ଖବର ପ୍ରସାରଣ କରିଥିଲୁ କୋରାଇ ବ୍ଲକ ହଳଦିଗଡ଼ିଆ ପଞ୍ଚାୟତର ଜଣେ ଦିବ୍ୟାଙ୍ଗ, ଯିଏ ନିଜ ଭଙ୍ଗା ଦଦରା ଟ୍ରାଇ ସାଇକେଲରେ ବୁଲି ବୁଲି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଛୋଟ ଛୁଆଙ୍କ ଖାଇବା ଉଦ୍ଦିଷ୍ଟ କିଛି ଚଟପଟା ଖାଦ୍ୟ ଧରି କୋରାଇ ବ୍ଲକ ଯିବା ରାସ୍ତାରେ ବିକ୍ରି କରୁଥିଲା। ଖବର ସଂଗ୍ରହ କରିବାକୁ ଯାଉଥିବା ସମୟରେ ଆମ ନଜର ପଡ଼ିଥିଲା ନକୁଳ ଉପରେ, ଆଉ ଆମେ ଅଟକି ଯାଇ ତା ବିଷୟରେ ଜାଣିବାକୁ ଚାହିଁଥିଲୁ। ତାପରେ ତା ଦୁଃଖ କାହାଣୀ କହିବା ସହ ସେ ଦିବ୍ୟାଙ୍ଗ ସତ ହେଲେ ଜୀବନରେ ହାର ମାନିନି, ନିଜେ ସକ୍ଷମ ହେବା ପାଇଁ ଚେଷ୍ଟା ଜାରି ରଖିଛି, ଯାହା ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦାହରଣ। ନକୁଳର ଅନୁରୋଧ ମଧ୍ୟରେ ଥିଲା ପ୍ରଶାସନକୁ ତାର ଗୋଟିଏ ଟ୍ରାଇସାଇକେଲ ଦେଲେ ସେ ଖୁସି ହୋଇ ଯେଉଁ ବେପାର ସେ ବୁଲି ବୁଲି କରୁଛି ତାହା ପାଇଁ ସହଜ ହୋଇପାରିବ। ଏ ବିଷୟରେ କୋରାଇ ବିଡ଼ିଓକୁ ଅବଗତ କରାଇଥିଲୁ, ଯାହା ଆଜି ବିଡ଼ିଓ ରଞ୍ଜନ କୁମାର ପରିଡା ଆମ କଥା ରଖି ନକୁଳକୁ ଆଜି ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ, ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ, ହଳଦିଗଡ଼ିଆ ସରପଞ୍ଚ ଅନିଲ ମହାପାତ୍ର, ଗୋଉରପୁର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର, ବ୍ଲକ ହେଡ୍ କ୍ଲର୍କ ସୁନୀଲ ରାଉତ, ତଣ୍ଡ୍ରା ସମିତି ସଭ୍ୟ ସଦାଶିବ ମହାପାତ୍ର, ସାମ୍ବାଦିକ ପ୍ରମୋଦ ପାତ୍ର, ଭୁବନମୋହନ ମହାନ୍ତି, ପ୍ରହ୍ଲାଦ ଦେଓ ପ୍ରମୁଖ ଉପସ୍ଥିତରେ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ନକୁଳ ଟ୍ରାଇସାଇକେଲ ପାଇଁ ସମସ୍ତଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି ଶୁଭ ମନାସିବା ସହ ଧନ୍ୟବାଦ ଜଣାଇଛନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ବେଳେ ଆମେ ଦେଖୁ କି ଜଣେ ଗୋଟେ ସରକାରୀ ସୁବିଧା ପାଇବ କି ଗୋଟେ ୱେଲଫେୟାର ମେଜର ଗୋଟେ ଟ୍ରାଇସାଇକେଲଟେ, ବାଡ଼ିଟେ ପାଇବ, ଠିକ୍ ଆବଶ୍ୟକତା ସମୟରେ ଯଦି ସେ ଠିକ୍ ସମୟ ପାଉଛି, ତାକୁ ଦେଲାବେଳେ ଆମେ ହିଁ ପ୍ରକୃତରେ ହୃଦୟ ଭିତରେ ଗୋଟେ ଶାନ୍ତି ଆଉ ଖୁସି ଅନୁଭବ କରୁ। ସେଇଟା ହିଁ ଗୋଟେ ସରକାରୀ ସେବା ଆଉ ସେଇଟା ହିଁ ସେ ଲୋକର ପ୍ରାପ୍ୟ। ତାକୁ ଆମେ ସଠିକ୍ ସମୟରେ ଦେବାଟା ହେଉଛି ଆମ କର୍ତ୍ତବ୍ୟ। ଆମେ ଆମ କର୍ତ୍ତବ୍ୟ ନିଭେଇଛୁ ବୋଲି ଆମେ ନିଜକୁ ବହୁତ ମାନେ ଗର୍ବିତ ଅନୁଭବ କରୁ।
ସାର୍, ଗାଡ଼ି ଆପଣମାନଙ୍କ ପାଇଁ ମୁଁ ପାଇଛି, ବହୁତ ଖୁସି। ମୁଁ ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ଚିର ଉପକୃତ ହେଇ ରହିବି। ମୋର ବ୍ଲକର ଯିଏ ସବୁ ସାର୍ମାନେ ମୋର ଗାଡ଼ି ଖଣ୍ଡିକ ଦେଇଛନ୍ତି, ସେମାନଙ୍କ ପାଇଁ ମୋର ବହୁତ ବହୁତ ଇଏ। ଭଗବାନ କରନ୍ତୁ ସେମାନେ ସେମିତି ସବୁବେଳେ ପାଇଁ ଭଲରେ ଥାଆନ୍ତୁ। ଆଉ ମୁଁ ବି ମୋର ଏଇ ଗାଡ଼ି ଖଣ୍ଡିକରେ ମୁଁ ଏବେ ବହୁତ ଖୁସିରେ ମାର୍କେଟ ଯିବି, ବହୁତ ଜିନିଷପତ୍ର ଆଣିକିରି ମୁଁ ବେପାର କରି ମୋ ପରିବାର ପୋଷିପାରିବି।
ମୋ ନାଁ ହେଲା ଅନିଲ କୁମାର ମହାପାତ୍ର। ମୁଁ ହଳଦିଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋତେ ଆଜିକା ଦିନରେ ଭାରି ଆନନ୍ଦ ଲାଗୁଛି। ସେ ଯାହା ହଉ, ଆପଣମାନଙ୍କର ଉଦ୍ୟମ, ଆପଣମାନେ ମୋ କାନରେ ପକାଇଲେ, ସରକାରୀ ପଦସ୍ଥ ଅଫିସରମାନଙ୍କ ପାଖରେ, ବିଡ଼ିଓମାନଙ୍କ ପାଖରେ ଏ କଥାଟି ଉପସ୍ଥାପନା କରିବା ପରେ ସେ ପିଲାଟି ତା'ର ଉପକୃତ ହୋଇପାରିଲା, ଗୋଟେ ଟ୍ରାଇସାଇକେଲ ପାଇପାରିଲା। ଆଜି ବଡ଼ ଖୁସିର ଦିନ। ଆପଣମାନେ ଯେଉଁ ସାହାଯ୍ୟ ସହଯୋଗ କଲେ, ଏ ଚିରସ୍ମରଣୀୟ, ସବୁଦିନ ମନେ ରହିବ। ଏହିପରି ଆପଣମାନେ ସାଧାରଣ ଲୋକଙ୍କୁ, ଗରିବ ଗୁରୁବା, ଭିନ୍ନକ୍ଷମ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କ ପାଖରୁ ଏତିକି ଆଶା କରୁଛି।